ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜି ମୁଁ ଆପଣଙ୍କୁ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କର ପଠାଯାଇଥିବା ଦୁଇଟି କାହାଣୀ ଶୁଣାଇବି, କିନ୍ତୁ ଆଜିର ଷ୍ଟୋରି ଟିକେ ଅଲଗା ହେବ। ସେ କହିଛନ୍ତି ଏ କାହାଣୀ ତାଙ୍କ ମନର ଭାବନାର ଏକ ରୂପାନ୍ତର ଅଟେ। ସର୍ଟରେ କହିଲେ ଏହା ଏକ ଫିକ୍ସନାଲ ଷ୍ଟୋରି। ସାଙ୍ଗମାନେ, ରିଏଲ୍ ଷ୍ଟୋରି ଆମେ ତ ସବୁଦିନ ଶୁଣୁଛ, ସେଥିପାଇଁ ମୁଁ ଭାବିଲି ଆପଣଙ୍କ ପାଇଁ କିଛି ନୂଆ ଓ ମଜାଦାର ଆଣିବାକୁ। ଯଦି ଆପଣ ପୂର୍ବ ଭିଡ଼ିଓ ପ୍ରେତାତ୍ମାର କାହାଣୀ ଦେଖିନାହାନ୍ତି, ତାହେଲେ ମୁଁ ହାଇଲି ରେକମେଣ୍ଡ କରିବି କି ଆପଣ ଯାଇ ସେ ଷ୍ଟୋରି ଶୁଣନ୍ତୁ। ତାହା ବି ଏକ ଫିକ୍ସନାଲ ଷ୍ଟୋରି, କିନ୍ତୁ ତାହା ଆପଣଙ୍କୁ ବହୁତ ଡରାଇବ, ଖାସ୍ କରି ଯଦି ତୁମେ ରାତିରେ ଶୁଣିଥିବ। ସାଉଣ୍ଡ ଇଫେକ୍ଟ ଓ ଷ୍ଟୋରିର ନାରେସନ୍ ଏମିତି ଲାଗିବ ଯେମିତି ଆପଣ ନିଜେ ସେ ଷ୍ଟୋରିର କିରଦାର। ତ ଆଜିର କାହାଣୀ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ନୂଆ ତାହେଲେ ସବସ୍କ୍ରାଇବ୍। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର ଭାଇ, ମୁଁ ରୁଦ୍ର। ମୁଁ ଆପଣଙ୍କୁ ଆଗରୁ ବି ଗୋଟିଏ କାହାଣୀ ପଠାଇ ସାରିଛି, ଯାହା ଆପଣ ଅପଲୋଡ଼ କରିଥିଲେ, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆଜିର କାହାଣୀ ବହୁତ ଅଲଗା ହେବ। ଏହା ଦୁଇ ନରଭକ୍ଷୀ ରାକ୍ଷସମାନଙ୍କର କାହାଣୀ, ଯାହାର କବଳରୁ ଆମେ ଅଳ୍ପକେ ବଞ୍ଚି ଯାଇଥିଲୁ। ତ କଥା କିଛି ଏମିତି, ଡିସେମ୍ବରର ମାସ ଚାଲୁଥିଲା। ମୁଁ ଆଉ ମୋ ଦୁଇ ସାଙ୍ଗ ଭବାନୀ ଓ ସୋନୁ ଆମେ ବୁଲିବାକୁ ଅଶୋକଝର ଯାଇଥିଲୁ। ସେଦିନ ଥାଏ ରବିବାର। ଆମେ ତିନି ଜଣ ସକାଳୁ ନିଜର ନିଜର ନିତ୍ୟକର୍ମ ସାରି ସକାଳ ପ୍ରାୟ 8:30 ବେଳକୁ ଘରୁ ବାହାରିଗଲୁ ପାହାଡ଼ ଆଡ଼େ। ଆମ ପାଖରେ ଗୋଟିଏ ଭ୍ୟାନ୍ ଥିଲା, ଯାହାକୁ ଆମେ ଭଡ଼ାରେ ଆଣିଥିଲୁ। ସେଥିରେ ଆମେ ତିନି ଜଣ ଥାଉ। ଆମେ 10ଟାରେ ଯାଇ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଗଲୁ। ସେଠାରେ ଆମେ ପହଞ୍ଚି ବୁଲାବୁଲି କଲୁ। ଚାରିଆଡ଼େ ଉଚ୍ଚା ଉଚ୍ଚା ପାହାଡ଼ ଘେରି ରହିଥାଏ। ଶୀତଦିନିଆ କୁହୁଡ଼ିରେ ସେମାନେ ସବୁ ଲୁଚି ଯାଇଥାନ୍ତି। ସେଠାରେ ଝରଣା ଥିଲା। ଆମେ ଝରଣାରେ ଗାଧୋଇଲୁ ଓ ମସ୍ତି କଲୁ, ଆଉ କିଛି ସ୍ମୃତି ପାଇଁ ଫଟୋ ବି ଉଠାଇଥିଲୁ। ଠିକ୍ 12ଟା ବେଳେ ଆମେ ରୋଷେଇ କଲୁ ଓ ରୋଷେଇରେ ଆମେ ଚିକେନ୍ କରିଥିଲୁ। ଭବାନୀ ଭଲ ରୋଷେଇ ଜାଣିଥିଲା, ସେଥିପାଇଁ ଆମେ ତାକୁ ରୋଷେଇ କରିବାକୁ ଦେଲୁ ଓ ଆମେ ପରିବା କଟାକଟି କରି ତାକୁ ସାହାଯ୍ୟ କଲୁ। ରୋଷେଇ ସରୁ ସରୁ ଦିନ 2ଟା ହୋଇଯାଇଥାଏ। ତାପରେ ଆମେ ବଢ଼ାବଢ଼ି କରି ଖାଇଥିଲୁ। ସତରେ ସେ ବହୁତ ଭଲ ତରକାରୀ କରିଥିଲା, ଆମେ ତାହାର ପ୍ରଶଂସା ନ କରି ରହିପାରିଲୁ ନାହିଁ। ତାପରେ ଆମେ ଖାଇସାରି ହାତ ଧୋଇବାକୁ ଝରଣା ପାଖକୁ ଗଲୁ। ସବୁ କାମ ସରୁ ସରୁ ଅପରାହ୍ନ 4ଟା ହୋଇଗଲା। ଶୀତଦିନ ହୋଇଥିବାରୁ ସନ୍ଧ୍ୟା ବି ଶୀଘ୍ର ଶୀଘ୍ର ହୋଇଯାଉଥିଲା। ଅନ୍ଧାର ହେବା ଆଗରୁ ସୋମୁ କହିଲା, ଚାଲୁନା ଟିକେ ପାହାଡ଼ ଉପରେ ଆଉ ଥରେ ବୁଲିକି ଆସିବା। ମୋତେ ପାହାଡ଼ ଉପରୁ ସୂର୍ଯ୍ୟ ବୁଡ଼ିବାର ଦୃଶ୍ୟ ଦେଖିବାର ଅଛି ଓ ଫଟୋ ବି ଉଠାଇବାର ଅଛି। ଆମେ ପ୍ରଥମେ ରାଜି ହୋଇନଥିଲୁ, କାରଣ ସେ ପାହାଡ଼ ବହୁତ ବଡ଼ ଥିଲା ଓ ଗଛ ବୃଛରେ ପରିପୂର୍ଣ୍ଣ ଥିଲା। ତାକୁ ଚଢ଼ିବାକୁ ବହୁତ ସମୟ ଲାଗିଥାନ୍ତା। କିନ୍ତୁ ସେ ଜିଦ୍ କରି ବସିଲା ଓ ଗୋଟିଏ ଯାତ୍ରା ଡାଇଲଗ୍ ମାରି କହିଲା, ରାତିରେ ଚଢ଼ିବି ମୁଁ ସେ ଛୋଟିଆ ପାହାଡ଼, ଶଳା ଏତେ କାହିଁ ଡରୁଛ, ମୋ ସାଥିରେ ବାହାର। ସେ ପିଲାଟି ଜନ୍ମରୁ ଏମିତି। ଆମେ ହସି ହସି କହିଲୁ, ହଉ ଠିକ୍ ଅଛି, ଚାଲ। ତାପରେ ଆମେ ଆଗ ପଛ ହୋଇ ଜଣେ ଜଣେ କରି ପାହାଡ଼ ଉପରେ ଚଢ଼ିଲୁ। ଆମ ସାମ୍ନାରେ ବଣବୁଦା ଆସୁଥାଏ, ଛୋଟମୋଟ କଣ୍ଟା ଝଟା ଗଛ ପଡ଼ୁଥାଏ ଓ ବଡ଼ ବଡ଼ ଗଛ ବି ପାହାଡ଼ ଉପରେ ଢଳିକି ରହିଥିଲା। ସବୁଗୁଡ଼ାକୁ ପାର କରି କରି ଆମେ ଉପରକୁ ଚଢ଼ୁଥାଉ। ସନ୍ଧ୍ୟାର କୁହୁଡ଼ା ବର୍ଷା ଧୀରେ ଧୀରେ ଆରମ୍ଭ ହୋଇ ଆସୁଥାଏ। ଅଧଘଣ୍ଟା କଣ୍ଟିନ୍ୟୁ ଚଢ଼ାଇ ପରେ ଆମେ ପାହାଡ଼ର ଚୋଟିରେ ପହଞ୍ଚିଲୁ। ଉପରର ନଜାରା ମନଲୋଭା ଥିଲା। ଚାରିଆଡ଼େ କୁହୁଡ଼ା ପଡ଼ି ଆସିଥିଲା। ପାହାଡ଼ର ପାଦ ସେହି କୁହୁଡ଼ାରେ ଅଦୃଶ୍ୟ ହୋଇଯାଇଥାଏ, ଆଉ ସୂର୍ଯ୍ୟ ପୁରା ଲାଲ ପଡ଼ିଯାଇ ଧୀରେ ଧୀରେ ଦୂର ପାହାଡ଼ ପଛରେ ଲୁଚି ଲୁଚି ଯାଉଥିଲେ। ଆମେ ଉପରେ କିଛି ସମୟ ବସିଲୁ। ଶୀତଳ ପବନର ଗରଜ ଦେହରେ ପିଟି ହୋଇଯାଉଥାଏ। କିଛି ସମୟ ସେଠାରେ ଗପସପ କରିସାରି ଆମେ ଯିବା ପାଇଁ ବାହାରିଲୁ। ସମସ୍ତେ କହିଲେ, ଅନ୍ଧାର ମାଡ଼ି ଆସିଲାଣି, ଚାଲ ଏବେ ତଳକୁ ଫେରିଯିବା। ଆମେ ତଳକୁ ଗଡ଼ିବା ଆରମ୍ଭ କଲୁ। ଆମ କାନରେ ଖାଲି ରାତିଚର ଜୀବମାନଙ୍କର ଚେଁ ଚାହାଟ ଶୁଭୁଥାଏ, ଯାହା ଆମର ଯାତ୍ରାକୁ ଆହୁରି ଥ୍ରିଲିଂ କରିଦେଉଥିଲା। କିଛି ବାଟ ଆମେ ଯାଇଛୁ, ସେତେବେଳେ ଆମେ ହଠାତ୍ ରହିଗଲୁ। ସମସ୍ତେ ହଠାତ୍ ଚୁପ୍ ହୋଇଗଲେ, କାରଣ ଆମ ଆଗରେ ଗୋଟେ ଧଳା ଆକୃତି ଥିଲା। ଆମେ ହଠାତ୍ ଧରିପାରିନଥିଲୁ ସେଟା କେମିତିକା ଯିବ, କିନ୍ତୁ ତାର ଆକାର ଭୟାନକ ଥିଲା। ଆମେ ଟିକେ ଛପିଗଲୁ। ସେ ପର୍ଯ୍ୟନ୍ତ ଆମକୁ ସେ ଦେଖିନଥିଲା। ତାର ଆକାର ପାଖାପାଖି 8-9 ଫୁଟ ଡେଙ୍ଗା ଥିଲା ସେ।
ସେ ବହୁତ ପତଳା ଥିଲା, ପୁରା ଧଳା ଚର୍ମ। ତାର ପିଞ୍ଜରା ହାଡ଼ଗୁଡ଼ିକ ଖାଲି ଆଖିରେ ଗଣି ହେଇଯାଉଥିଲା। ତାର ହାତ ଗୋଡ଼ ଲମ୍ବା ଓ ତାର ପଞ୍ଝାର ନଖ ଧାରୁଆ ଓ ମୁନିଆ ଥିଲା। ତାର ଦେହରେ ମାଂସ କମ୍, ହାଡ଼ ଆମକୁ ବେଶୀ ଦେଖାଯାଉଥିଲା। ଲାଗୁଥିଲା ଯେମିତି ଆମ ଆଗରେ ହାଡ଼ର ଢାଞ୍ଚା ଛିଡ଼ା ହୋଇଛି। ଏସବୁ ଦେଖି ଆମେ ଡରରେ ପୁରା ଛାନିଆ। କେବେ ଭାବିନଥିଲୁ ଆମର ହାପି ଟ୍ରିପ୍ ଏମିତି ଗୋଟିଏ ସେକେଣ୍ଡରେ ଭୟାନକ ମୋଡ଼ ନେଇଯିବ ବୋଲି। ଆମେ ଲୁଚି ଦେଖୁଥାଉ ସେ କ'ଣ ଗୋଟେ ଖାଉଥାଏ। ତାର ବଡ଼ ପାଟି ଭିତରେ ତାର ମାଂସ ଲାଗିଥିଲା। ସେ ତାର ମୁନିଆ ଓ ଧାରୁଆ ଦାନ୍ତରେ ତାର ଖପୁରୀକୁ କାମୁଡ଼ୁଥାଏ। ବୋଧହୁଏ ସେଟା ଗୋଟେ ମଣିଷର ମୁଣ୍ଡ ଥିଲା, ଦୂରରୁ ସେମିତି ଲାଗୁଥିଲା। ଏହା ଦେଖି ଆମ ଦେହରୁ ପାଏ ରକ୍ତ ଶୁଖିଗଲା। ଆମେ ପରସ୍ପର ମୁହଁକୁ ଚାହିଁଥାଉ, ଆମେ କଥା ହେଉଥାଉ, କେହି ଗୋଟିଏ ବି ସିଙ୍ଗିଲ୍ ଆବାଜ କରିବ ନାହିଁ। ଆମକୁ ଏବେ ଅନ୍ୟ କେଉଁ ରାସ୍ତା ଦେଖିବାର ଥିଲା। ଆମେ ପାଦକୁ ଚାପି ଚାପି ସେଠାରୁ ପଛକୁ ପଛକୁ ଗଲୁ। ପାଦ ତଳେ ଶୁଖିଲା ପତ୍ର ମଡ଼ମଡ଼ ହୋଇ ଚୂନା ହେଉଥାଏ। ଗୋଟିଏ ବି ଭୁଲ ହରକତ ଆମ ତିନି ଜଣଙ୍କ ଜୀବନ ନେଇଯିବ। ଆମେ କିଛି ବାଟ ଅନ୍ୟ ରାସ୍ତାରେ ଚାଲିଛୁ ତ ଆମର ଗନ୍ଧ ତାକୁ ମିଳିଗଲା ଓ ସେ ଆମକୁ ଦେଖିଦେଲା। ତାପରେ ସେ ତାର ଦୁଇ ଡେଙ୍ଗା ଗୋଡ଼ରେ ଛିଡ଼ା ହେଲା ଓ ଗୋଟିଏ ଗର୍ଜନ ଛାଡ଼ିଲା। ସେ ସମ୍ପୂର୍ଣ୍ଣ ଛିଡ଼ା ହେଲା ପରେ ଆମେ ତାର ମୁଣ୍ଡ ଦେଖିଲୁ। ତାର ମୁଣ୍ଡରେ ହରିଣ ପରି ଶିଙ୍ଗ ଉଠିଥାଏ, ମାନେ ଯେମିତି ଗୋଟେ ମଣିଷ ଓ ହରିଣର ଭୟାନକ ମିଶ୍ରଣର ଜନ୍ମ। ସେ ଆମ ପଛରେ ପଡ଼ିଗଲା। ତାଠାରୁ ବଞ୍ଚିବା ପାଇଁ ଆମେ ତିନି ସାଙ୍ଗ ଅଲଗା ଅଲଗା ହୋଇଗଲୁ। ସମସ୍ତେ ଅଲଗା ଅଲଗା ଅନ୍ୟ ଦିଗରେ ଦୌଡ଼ିଲେ। ଅନ୍ଧାର ହୋଇସାରିଥିଲା। ଦୌଡ଼ି ଦୌଡ଼ି ଆମେ ଯେମିତି ସେମିତି କରି ପାହାଡ଼ର ପାଦ ଦେଶରେ ପହଞ୍ଚିଗଲୁ, ଯେଉଁଠି ଆମେ ଯାତ୍ରା ଆରମ୍ଭ କରିଥିଲୁ। ଆମେ ଭାବିପାରୁନଥିଲୁ ଆମେ ତଳେ ଗୋଟିଏ ପିସ୍ରେ ପହଞ୍ଚିଛୁ। ସେ ଜୀବ ଯେମିତି ସେ ଆମକୁ ଗୋଟିଏ ଡିଆଁରେ ଆମ ପାଖରେ ପହଞ୍ଚି ପାରିଥାନ୍ତା, କିନ୍ତୁ ସେ ଏମିତି କଲା ନାହିଁ। ଲାଗୁଥିଲା ଯେମିତି ସେ ତାର ଶିକାର ସହ ଲୁଚକାଳି ଖେଳୁଛି। ଆମେ ଜାଣିଥିଲୁ ଯଦି ଆମେ ଶୀଘ୍ର କୌଣସି ସେଫ୍ ଜାଗାରେ ନ ପହଞ୍ଚିବା, ତାହେଲେ ଏ ଜଙ୍ଗଲରେ ଆମର ପତ୍ତା ବି ମିଳିବନି। ଆମେ ଭ୍ୟାନ୍ ପାଖରେ ହୋଇଥିଲୁ। ସେତେବେଳେ ପାହାଡ଼ ଉପରେ ଆମକୁ ସେ ଜୀବର ଗର୍ଜନ ଶୁଭିଲା। ସେ ତାର ଖୁନି ଆଖିରେ ଆମକୁ ଦେଖୁଥିଲା। ଆମେ ତା ଉପରକୁ ଟର୍ଚ୍ଚ ପକାଇ ଦେଇଛୁ। ସେତେବେଳେ ଆମେ ଦେଖିଲୁ ସେ ଆମକୁ ଚାହିଁ ଗୋଟିଏ ଭୟାନକ ଚାହାଣୀରେ ହସିଲା। ତାପରେ ଗୋଟିଏ ଅଦ୍ଭୁତ ଜିନିଷ ଆମେ ଦେଖିଲୁ, ସେ ବଦଳିବାକୁ ଲାଗିଲା, ମାନେ ତାର ଶରୀରର ଢାଞ୍ଚା ବଦଳି ଗୋଟିଏ ମଣିଷ ପରି ହୋଇଗଲା। ସେ ଜଣେ ବହୁରୂପୀ ଥିଲା, ତାର ସାକ୍ଷୀ ଆମେ ନିଜେ ଅଛୁ। ଏହାପରେ ଆମେ ଭ୍ୟାନ୍ ପାଖକୁ ଯାଉଥାଉ। ଦେଖିଲୁ ଆମ ଭ୍ୟାନ୍ ତା ଜାଗାରେ ନାହିଁ। ଆମ ଦେହ ଶୀତେଇ ଉଠିଲା। ବଞ୍ଚିବାର ଯାହା ଟିକେ ଆଶା ଥିଲା, ତାହା ବି ଆମ ଆଗରେ ଲିଭି ଲିଭି ଯାଉଥିଲା। ମୋ ସାଙ୍ଗ କହିଲା, ଆରେ ରୁଦ୍ର, ଆମେ ଭ୍ୟାନ୍ ଏଇଠି ପାର୍କ କରିଥିଲେ ନା, ତ ଏବେ ସେଟା କୁଆଡ଼େ ଗଲା? ମୁଁ ବି କନଫ୍ୟୁଜ୍ ଥାଏ, କାଳେ ଆମେ ଭୁଲ ବାଟରେ ଆସିଯାଇନୁ ତ। ଅନ୍ଧାରରେ ଆମକୁ କିଛି ଦେଖାଯାଉନଥାଏ। ଆମେ ଟର୍ଚ୍ଚ ମାରି ଚାରିଆଡ଼େ ଦେଖିଲୁ। ପ୍ରକୃତରେ ଆମେ ଭୁଲ ଜାଗାରେ ଥିଲୁ। ଏ ଜାଗା ସେ ଜାଗା ନୁହେଁ ଯେଉଁଠି ଆମେ ଭ୍ୟାନ୍କୁ ରଖିଥିଲୁ। ଆମ ମୁଣ୍ଡ କାମ କଲା ନାହିଁ। ଏବେ ଆମେ ବୁଝିପାରିଲୁ ସେ ଭୟାନକ ଜୀବ ଆମକୁ ଦେଖି ହସୁଥିଲା କ'ଣ ପାଇଁ। ସେ ଆମକୁ ଗୋଡ଼ାଇ ଗୋଡ଼ାଇ ବାଟ ବଣା କଲା। ଏହା ହିଁ ତାର ପ୍ଲାନ୍ ଥିଲା। ଆଉ ଆମେ ଦେଖିପାରୁଥାଉ ସେ ତାର ପ୍ଲାନ୍ରେ ସଫଳ ହୋଇଛି। ଆମେ ଆଉ ଭ୍ୟାନ୍କୁ ଯିବାକୁ ବାଟ ପାଇଲୁ ନାହିଁ। ତାର ଭୟାନକ ହସ ଏବେ ବି ଆମ କାନ ପାଖରେ ହୋଇକି ଯାଉଥାଏ। ସେ ଆମ ଉପରେ ନଜର ରଖିଥିଲା। ଆମେ ଚାଲି ଚାଲି ଗଲୁ। ଗୋଟିଏ ମାଟି ରାସ୍ତା ପଡ଼ିଲା। ସେ ରାସ୍ତାଟି ଗଛମାନଙ୍କ ମଧ୍ୟରୁ ଦେଇ ପାହାଡ଼ର କରେ କରେ ଯାଇଥିଲା। ମୋର ସାଙ୍ଗମାନେ କହିଲେ, ଚାଲ ଏଇ ରାସ୍ତାରେ ଯିବା। ଏଇଠି ଗୋଟିଏ ରାସ୍ତା ହୋଇଛି ମାନେ ନିହାତି ଏହା କୌଣସି ଗାଁ କିମ୍ବା ସହରକୁ ଯାଇଥିବ। ତାପରେ ଆମେ ସେହି ରାସ୍ତେ ରାସ୍ତେ ଯିବାକୁ ଲାଗିଲୁ। ଆମେ ଭାବିପାରୁନଥାଉ କି ଆମେ ଏଠାରୁ ବଞ୍ଚିକି ଯାଇପାରିଛୁ। ଦୁଇ ପାଖରେ ଝଙ୍କାଳିଆ ଗଛ, ତା ଭିତରେ ସେ କେଉଁଠି ଲୁଚିଛି କିଛି ଜଣା ପଡ଼ୁନଥାଏ। କେଉଁ ସମୟରେ ବି ସେ ବାହାରି ଆମକୁ ତାର ଶିକାର କରିପାରେ। ଆମେ କଥା ବି ମନରେ ପଥର ରଖି ଆଗକୁ ବଢ଼ିଲୁ। ତାପରେ ସେ ରାସ୍ତାରେ ଆମକୁ ଗୋଟିଏ ଭଙ୍ଗା ମାଟିର ଘର ଦେଖାଗଲା। ଆମେ ସେ ଘର ପାଖକୁ ଦୌଡ଼ିଗଲୁ। ସେ ଘରର ଛପର ନଥାଏ, ମାଟିର କାନ୍ଥ ଅଧା ଭାଙ୍ଗିଥାଏ ଆଉ ଅଧା ଲାଗିଥାଏ। ସେ ଘରେ କେହି ରହୁନଥିଲେ। ସେଠାରୁ ଆମକୁ ଆଗକୁ ଆଉ 4-5ଟି ସେହିପରି ଘର ଦେଖାଗଲା। ଆମେ ଚାଲି ଚାଲି ପୁଣି ସେଠାକୁ ଗଲୁ। ଆମ ଭାଗ୍ୟ ଖରାପ, ସେଠି ବି କେହି ନଥିଲେ। ତାପରେ ଏମିତି ଆମକୁ ସେଇ ରାସ୍ତା ପାଖରେ ଅନେକ ଭଙ୍ଗା ଉଜୁଡ଼ା ମାଟି ଘର ମିଳିଲା, କିନ୍ତୁ କେଉଁ ଘରେ ବି ଆଲୁଅ ଟିକେ ନଥାଏ। ସବୁ ଘର ଭୁଷୁଡ଼ି ଭାଙ୍ଗି ଛାରଖାର ହୋଇଯାଇଥିଲା। ସେ ଜାଗାର ଅବସ୍ଥା ଦେଖି ଲାଗୁଥିଲା ବୋଧହୁଏ ବହୁତ ସମୟରେ ଏଠି ଗୋଟିଏ ଗାଁ ଥିଲା, ଆଉ ଏବେ ଏଠି କେହି ରହୁନାହାନ୍ତି, ସେଥିପାଇଁ ଏ ଘରମାନଙ୍କର ଅବସ୍ଥା ଏପରି ହୋଇପଡ଼ିଛି।
ଆମେ ଆଶା ଛାଡ଼ିଲୁ ନାହିଁ, କାଳେ କିଏ ଆମକୁ ମିଳିଯିବ। ସେଥିପାଇଁ ଆମେ ସେଇ ବାଟେ ବାଟେ ଆଗକୁ ଗଲୁ। କିଛି ବାଟ ଆଉ ଟିକେ ଚାଲିଲୁ, ତାପରେ ଆମକୁ ଗୋଟେ ଆଲୁଅ ଦେଖାଗଲା। ସେ ଆଲୋକ ଗୋଟେ ମାଟି ଘରରୁ ଆସୁଥିଲା। ସେ ଆଲୁଅକୁ ଦେଖି ଆମେ ସେ ଘର ଆଡ଼କୁ ଧାଇଁଲୁ। ଦେଖିଲୁ ତାର କବାଟ ଭିତରୁ ବନ୍ଦ। ଆମେ ଆବାଜ ଦେଲୁ, କିନ୍ତୁ କେହି ଶୁଣିନଥିଲେ। ତାପରେ ଆମେ ତାର କାଠର କବାଟକୁ ବାଡ଼େଇଲୁ। ତାପରେ ଗୋଟେ 40-50 ବର୍ଷର ଲୋକ ଆସି କବାଟ ଖୋଲିଲା। ଗାଉଁଲି ବସ୍ତ୍ର ପିନ୍ଧିଥିଲା ଓ ହାତରେ ଗୋଟେ ଲଣ୍ଠନ ଧରିଥିଲା, ଯାହାର ଆଲୋକକୁ ଦେଖି ଆମେ ଏଠାରେ ପହଞ୍ଚିଥିଲୁ। ଏ ସୁନସାନ ବିରାନ ଜାଗାରେ ଗୋଟିଏ ଜିଅନ୍ତା ଲୋକଙ୍କୁ ଦେଖି ମୋ ମନ ଖୁସି ହୋଇଯାଇଥିଲା। ବଞ୍ଚିବାର ମୋତେ ଗୋଟେ ଆଶା ମିଳିଗଲା। ସେ ଲୋକଟି ଆମକୁ ଶୀଘ୍ର ଶୀଘ୍ର ଘର ଭିତରକୁ ନେଇଗଲା ଓ ତାର କବାଟକୁ ଭିତରୁ ଲକ୍ କରିଦେଲା। ତାପରେ ସେ ଲୋକଟି ଆମର ପରିଚୟ ପଚାରିଲା। ଗୋଟି ଗୋଟି କରି ଆମେ ଆମ ନାଁ, ଗାଁ, ଠିକଣା କହିଲୁ। ତାପରେ ସେ ନିଜେ କହିଲା,
ତମମାନଙ୍କ ଚେହେରା ଦେଖି ଜଣାପଡ଼ୁଛି ତମେମାନେ ବହୁତ କଷ୍ଟ ସମୟ ଧରି ଗତି କରୁଛ।
ତାପରେ ସେ ତା ଆଡ଼ୁ କହିବା ଆରମ୍ଭ କଲା, ତମେମାନେ ବି ବାଟବଣା ହୋଇଗଲ ନା? ସେ ତୁମକୁ ବି ବାଟବଣା କରିବାରେ ସକ୍ଷମ ହୋଇଗଲା। ଆପଣ ଜାଣିଛନ୍ତି ସେ ଜନ୍ତୁଟି କିଏ? ଆଉ ଆପଣ ଏଠି ଏକା କେମିତି ବଞ୍ଚିଛନ୍ତି? ଆପଣ କିଏ? ବହୁତ ସାରା ପ୍ରଶ୍ନ ଆମେ ତାକୁ କଲୁ। ସେ କୁହେ, ମୋର ପରିଚୟ ନ ଜାଣିବା ହିଁ ଆମ ପାଇଁ ଭଲ। ତାପରେ ସେ ଆମକୁ ଜଙ୍ଗଲରେ ବୁଲୁଥିବା ସେ ନରଭକ୍ଷୀ ବିଷୟରେ କହିଲା ଓ ତା ସହିତ ଏହି ଉଜୁଡ଼ା ଗାଁର ରହସ୍ୟ। ଆଜକୁ ପ୍ରାୟ 60 ବର୍ଷ ତଳେ ସେ ନରଭକ୍ଷୀ ପ୍ରାଣୀ ଏ ଜଙ୍ଗଲକୁ ଆସିଥିଲା। ପ୍ରଥମେ ତାକୁ କେହି ଚିହ୍ନି ପାରିନଥିଲେ, କାରଣ ସେ ରୂପ ବଦଳାଇପାରେ। ସେ ମଣିଷ ରୂପରେ ଏ ଗାଁକୁ ଆସିଥିଲା। ସେ ଗାଁରେ ଠିକ୍ ଶେଷ ମୁଣ୍ଡ ଘରରେ ରୁହେ। ତାପରେ ହଠାତ୍ ଗାଁରୁ ଛୁଆ ଓ ବଡ଼ ଲୋକମାନେ ଜଣଙ୍କ ପରେ ଜଣେ ଧୀରେ ଧୀରେ ଗାୟବ ହେବାକୁ ଲାଗିଲେ। ସେ ରାତି ଅଧରେ ନିଖୋଜ ହେଇଯାଉଥିଲେ ଓ ସକାଳୁ ସେମାନଙ୍କର ମୃତ ଶରୀର ମିଳୁଥିଲା। କାହାର କଲିଜା ନଥିଲା ଓ କାହାର ମୁଣ୍ଡ। ପ୍ରଥମେ ଲୋକ ଭାବିଲେ ଏହା ବାଘ ଭାଲୁମାନଙ୍କର କାମ, କିନ୍ତୁ ଜଣେ ସେ ନରଭକ୍ଷୀ ଉପରେ ନଜର ରଖିଥିଲା। ଦିନେ ସେ ଦେଖିଲା ସେ ରାତି ଅଧରେ ଲୋକଙ୍କୁ ଡାକି ଗାଁରୁ ଦୂରକୁ ନେଇଯିବ। ତାପରେ ସେ ତାର ଅସଲି ରୂପକୁ ଆସିଯିବ ଓ ସେ ଲୋକଟିକୁ ଭୟାନକ ଭାବେ ଚିରି ଫାଡ଼ି ଖାଇଦେବ। ସେ ଏକଥା ଆସି ଗାଁରେ ସମସ୍ତଙ୍କୁ କହିଦେଲା। ଗାଁ ଲୋକ ରାଗରେ ସମସ୍ତେ ଏକଜୁଟ ହୋଇ ତାକୁ ମାରିବାକୁ ଗଲେ, କିନ୍ତୁ ସେ ଜାଣିନଥିଲେ ସେ ଯାହାକୁ ମାରିବାକୁ ଯାଉଛନ୍ତି ସେ ଜଣେ ସାଧାରଣ ଜୀବ ନୁହଁ ବୋଲି। ତା ପାଖରେ ଆଲୌକିକ ଶକ୍ତି ଥିଲା। ସେ ଧୀରେ ଧୀରେ ଏ ଗାଁର ସବୁ ଲୋକଙ୍କୁ ମାରି ଏଠାରେ ଶ୍ମଶାନ କରିଥିଲା। ଯିଏ ବି ବଞ୍ଚିଗଲେ ସେମାନେ ଏ ଗାଁ ଛାଡ଼ି ବାହାରକୁ ଚାଲିଗଲେ। ସେମାନେ ଜାଣିଥିଲେ ତା ପାଟିରେ ଥରେ ମଣିଷ ମାଂସ ଲାଗିଛି ମାନେ ସେ ଆଉ ନିଜକୁ ଅଟକାଇ ପାରିବ ନାହିଁ। ସେ ଅଧା ବୁଢ଼ା ଲୋକର କାହାଣୀ ଶୁଣି ଆମେ ଆହୁରି ଡରିଗଲୁ। ଆମ ମନରେ ଗୋଟିଏ ପ୍ରଶ୍ନ, ସେ ଏକା ଏଠି କେମିତି ବଞ୍ଚି ରହିଛି? କ'ଣ ତାକୁ ସେ ନରଭକ୍ଷୀ ଖୋଜି ପାଉନି? ଆମକୁ ସେଇ ଲୋକଟା ଉପରେ ସନ୍ଦେହ ହେଲା। ଆମେ ଆଉ ନିଜ ଭିତରେ ଚାପି ଚାପି କଥା ହେଲୁ। ମୋର ଗୋଟେ ସାଙ୍ଗ କହେ, ଆରେ ଭାଇମାନେ, ମୋତେ ୟା କଥାରେ ବିଶ୍ୱାସ ନାହିଁ। ଏ ଗାଁର ଗୋଟିଏ ବି ଲୋକ ଏଠି ବଞ୍ଚି ନାହାନ୍ତି, କିନ୍ତୁ ଏ କହୁଛି ଏ ବଞ୍ଚିଗଲା। ତୁମମାନଙ୍କୁ ମନେ ଅଛି ଆମେ ପାହାଡ଼ ଉପରେ ସେ ନରଭକ୍ଷୀକୁ ରୂପ ବଦଳାଇବାର ଦେଖିଥିଲୁ। ହୋଇପାରେ ସେ ନରଭକ୍ଷୀ ଆଉ କିଏ ନୁହେଁ, ଏଇ ଲୋକଟି। ସେ ମଣିଷ ରୂପରେ ଆମକୁ ଛଳନା କରୁଛି। ଏକଥା ଜାଣି ଆମକୁ ଗୋଟିଏ ସେକେଣ୍ଡ ବି ସେ ଘରେ ରହିବାକୁ ଇଚ୍ଛା ହେଲା ନାହିଁ। ତାକୁ ସନ୍ଦେହ ହେବା ଆଗରୁ ଆମେ ସେ ଘରୁ ବାହାରିବାର ଯୋଜନା କଲୁ। ମୁଁ କହିଲି, ଦେଖନ୍ତୁ ଭାଇ, ଆମକୁ ତୁମ ଘରେ ଆଶ୍ରୟ ଦେଇଥିବାରୁ ଧନ୍ୟବାଦ, କିନ୍ତୁ ଏବେ ଆମକୁ ଯିବାକୁ ପଡ଼ିବ। ଦୟାକରି ଆମକୁ ଏଠାରୁ ବାହାରକୁ ଯିବାର ବାଟ କୁହନ୍ତୁ। ସେ ଆମ କଥା ଶୁଣି ଠୋ ଠୋ ହୋଇ ହସିଲା। ତାର ଏପରି ହସ ଦେଖି ଆମେ ଡରରେ ପୁରା ଥରୁଥାଉ। ମୋ ମନ ମୋତେ ଗାଳି କରୁଥାଏ, ଏ କ'ଣ କଲୁ ଆମେ? ଆମେ ବୁଲି ବୁଲି ଆସି ମରଣ ଯନ୍ତାରେ ପଡ଼ିଗଲୁ। ତାପରେ ସେ ଲୋକଟି କହିଲା, ଦେଖ, ଯିବାର ଅଛି ଯଦି ତମେ ଚାଲିଯାଅ, କିନ୍ତୁ ମନେ ରଖ, ଏ ଘରୁ ଗୋଡ଼ କାଢ଼ିବ ମାନେ ତୁମର ମୃତ୍ୟୁ ପକ୍କା। ତାପରେ ଆମେ ପଚାରିଲୁ, କେମିତି? କ'ଣ ଏଠି ରହିଲେ ସେ ଆମକୁ ମାରିପାରିବନି? ଆପଣ କିଏ କି ଏମିତି? ତାପରେ ସେ କୁହେ, ଏହା ମୋର ଅସଲି ରୂପ ନୁହେଁ, ତମେ ଖୁବ୍ ଶୀଘ୍ର ଜାଣିଯିବ। ଏବେ ସେ ନରଭକ୍ଷୀ ଆମ ଗାଁର ଆଖପାଖରେ ବୁଲୁଛି, ମୁଁ ତାର ବାସ୍ନା ପାଇସାରିଲିଣି। ଆମେ ଆଶ୍ଚର୍ଯ୍ୟର ସହ ତାର ଭାଡ଼ୁଆ କଥାକୁ ଶୁଣୁଥାଉ। ମୋ ସାଙ୍ଗ କୁହେ, ତମେ କ'ଣ ତାକୁ ଶୁଙ୍ଘି ପାରୁଛ? ତମେ କିଏ କି? ସେ ଏହା କହିଛି ତ ଘର ବାହାରୁ ଗୋଟେ ଭୟାନକ ଗରଜ ଶୁଭିଲା। ଆମେ ଝରକାରେ ଅନେଇକି ଦେଖିଲୁ, ସାକ୍ଷାତ ମୃତ୍ୟୁ ବାହାରେ ଛିଡ଼ା ହୋଇଛି। ସେହି ନରଭକ୍ଷୀ ଆମକୁ ଖୋଜି ଖୋଜି ଘର ପର୍ଯ୍ୟନ୍ତ ଚାଲି ଆସିଥିଲା। ତାପରେ ସେ ଲୋକଟି କହେ, ପିଲାମାନେ, ଯାହା କିଛି ବି ହୋଇଯାଉ, ତମେମାନେ ଏ ଘର ଛାଡ଼ି ଯିବନି, ତାକୁ ମୁଁ ଦେଖୁଛି। ଏହା କହି ସେ ଲୋକଟି ଝରକାରୁ ଡେଇଁ ବାହାରକୁ ଚାଲିଗଲା। ଆମେ କହିଲୁ, ଆରେ ପାଗଳଟା ନା କ'ଣ? ଆକାଶରେ ପୁରା ଗୋଟା ଜହ୍ନ ବାହାରିଥାଏ। ସେହି ଜହ୍ନ ତଳେ ସେ ଧୀରେ ଧୀରେ ବଦଳିବାକୁ ଲାଗିଲା। ତାର ପଛପଟୁ ଗୋଟିଏ ରୁମିଆ ଲାଞ୍ଜ ବାହାରି ଆସିଲା। ତାପରେ ତାର କାନ ଦୁଇଟି ମୁନିଆ ହୋଇଗଲା। ହାତର ନଖ ଲମ୍ବି ଯାଇ ତାର ପାପୁଲି ଗୋଟେ ପଞ୍ଝାରେ ବଦଳିଗଲା। ତାପରେ ତାର ଚର୍ମ ସାରା କଳା କଳା ଚୁଟି ବାହାରି ପଡ଼ିଲା। ଏବେ ସେ ଠିକ୍ ଗୋଟେ ଭେଡ଼ିଆ ପରି ଦେଖାଯାଉଥିଲା। ମୋ ସାଙ୍ଗ କହିଲା, ଆରେ ଏ ତ ଗୋଟେ ମାନବ ଭେଡ଼ିଆ। ତାକୁ ଭେଡ଼ିଆରେ ବଦଳିବାର ଦେଖି ସେ ନରଭକ୍ଷୀ ସେ ବି ଗର୍ଜନ କରିବାକୁ ଲାଗିଲା। ତାପରେ ସେ ଦୁଇ ଜଣଙ୍କ ଭିତରେ ଗୋଟିଏ ଭୟାନକ ଲଢ଼େଇ ହେଲା। ଆମ ଆଖିକୁ ବିଶ୍ୱାସ ହେଉନଥାଏ ଆମେ କ'ଣ ଦେଖିଲୁ। ସେ ନରଭକ୍ଷୀ ଅଧିକ ଶକ୍ତିଶାଳୀ ଥିଲା, କିନ୍ତୁ ଭେଡ଼ିଆ ବଡ଼ ଚତୁର ଥିଲା। ସେ ତାକୁ ଲଲଚାଇ ଜଙ୍ଗଲ ଭିତରକୁ ନେଇଗଲା। ତାପରେ ଆମେ ବି ସେଇ ଘରୁ ବାହାରି ଆମ ଭ୍ୟାନ୍କୁ ଖୋଜିବାକୁ ଲାଗିଲୁ। ଖୋଜାଖୋଜି କଲା ପରେ ଭଗବାନଙ୍କ ଦୟାରୁ ଆମେ ଭ୍ୟାନ୍ ଆମକୁ ମିଳିଗଲା। ତାପରେ ଆମେ ସେ ଭ୍ୟାନ୍ ନେଇ ସେ ଜଙ୍ଗଲରୁ ବାହାରକୁ ଚାଲିଗଲୁ। ମେନ୍ ରୋଡ଼ ପାଖକୁ ପହଞ୍ଚିବାକୁ ଆମକୁ ସକାଳ ହୋଇଗଲା। ଆମେ ଗାଡ଼ି ସ୍ପିଡ଼ରେ ଚଲାଉଥାଉ। ତାପରେ ଆମେ ବ୍ୟାକ୍ ଭ୍ୟୁ ମିରରରେ ଆମକୁ କିଛି ଦେଖାଗଲା। ସେହି ନରଭକ୍ଷୀ ଆମକୁ ଦୂରରୁ ରାଗିକି ଅନାଇଥାଏ। ଆରାଧ୍ୟା ଓ ଉପାସନା ଏ ଦୁହେଁ ଥିଲେ ବେଷ୍ଟ ଫ୍ରେଣ୍ଡ। ଦୁହେଁ ଭୁବନେଶ୍ୱରରେ ଏକ କଲେଜରେ MBA କରୁଥିଲେ। ସେମାନଙ୍କର ଆଉ ଜଣେ ମଧ୍ୟ ଭଲ ସାଙ୍ଗ ଥିଲା, ଯାହାର ନାଁ ଥିଲା ରାକେଶ। ରାକେଶ, ଆରାଧ୍ୟା ଓ ଉପାସନା ତିନି ଜଣ କ୍ଲାସମେଟ୍ ଥିଲେ ଓ ବହୁତ ଭଲ ସାଙ୍ଗ ମଧ୍ୟ। ଏହା ମଧ୍ୟରେ ଆରାଧ୍ୟା ମନେ ମନେ ଭଲ ପାଇସାରିଥିଲା ରାକେଶକୁ, କିନ୍ତୁ ଏପଟେ ରାକେଶ ଭଲ ପାଉଥିଲା ଉପାସନାକୁ। ଆରାଧ୍ୟା ଯେହେତୁ ରାକେଶକୁ ଭଲ ପାଉଥିଲା, ସେ ତା ସହ ଅଧିକ ସମୟ ବିତେଇବାକୁ ଚାହୁଁଥିଲା। ସେଥିପାଇଁ ସେ ତାକୁ ଯୁଆଡ଼େ ବି ଡାକିଲେ, ତା ସହ ସମୟ ବିତାଇଲେ ତାକୁ ଖୁସି ଲାଗୁଥିଲା। ମାତ୍ର ଏପଟେ ଆରାଧ୍ୟା ଯେଉଁଠାକୁ ରାକେଶକୁ ବି ଡାକୁଥାଏ, ରାକେଶ ଉପାସନାକୁ ସାଙ୍ଗରେ ନେବାକୁ କହୁଥିଲା। ଆରାଧ୍ୟା ଯେଉଁଠି ଭାବେ କି ସେ ରାକେଶ ସହ ଟିକେ ଏକୁଟିଆ ସମୟ ବିତାଇବ, ସେଠାକୁ କିନ୍ତୁ ଉପାସନାକୁ ସେ ନେଇକି ଆସେ। ଯେହେତୁ ରାକେଶ ଉପାସନାକୁ ଭଲ ପାଉଥିଲା, ସେ ସବୁବେଳେ ତାକୁ ଇମ୍ପୋର୍ଟାନ୍ସ ଦେଉଥିଲା। ୟା ମଧ୍ୟରେ ଥରେ ଆସିଲା ରାକେଶର ବାର୍ଥଡେ। ସେ ତାର ସବୁ ଫ୍ରେଣ୍ଡକୁ ଇନଭାଇଟ୍ କରିଥିଲା ଏବଂ ଆରାଧ୍ୟା ଓ ଉପାସନାକୁ ମଧ୍ୟ କରିଥିଲା। କିନ୍ତୁ ଉପାସନାକୁ କିଛି ଅଲଗା କାମ ଥିବାରୁ ସେ ଟିକେ ପରେ ଯିବ କହିଲା। ଆରାଧ୍ୟ ଆଗେ ପହଞ୍ଚି ରାକେଶକୁ ଭେଟି ତାକୁ ୱିଶ୍ କରି ଏକ ସୁନ୍ଦର ଗିଫ୍ଟ ଦେଲା। ରାକେଶ ସେ ଗିଫ୍ଟକୁ ଖୋଲିକି ଦେଖିଲା, ତା ଭିତରେ ଏକ ସୁନ୍ଦର କାଚର ମୂର୍ତ୍ତି ଥିଲା। ଠିକ୍ ଏହି ସମୟରେ ଉପାସନା ଆସିଗଲା। ଉପାସନାକୁ ଦେଖି ରାକେଶ ବହୁତ ଖୁସି ହୋଇଗଲା। ତେଣୁ ତା ହାତରୁ ଆରାଧ୍ୟାର ଗିଫ୍ଟଟି ଅନ୍ୟମନସ୍କରେ ତଳକୁ ପଡ଼ି ଭାଙ୍ଗିଗଲା। ଏହା ଦେଖି ଆରାଧ୍ୟାର ମନ ବହୁତ ଖରାପ ହେଲା। ରାକେଶ ତାକୁ ସରି କହିଲା। ତାପରେ ସମସ୍ତେ ଗଲେ କେକ୍ କାଟିବାକୁ। ରାକେଶ ଗୋଟେ ପଟେ ଠିଆ ହୋଇଥିଲା, ଆରାଧ୍ୟା ଓ ଉପାସନା ଅନ୍ୟପଟେ। କେକ୍ର ପ୍ରଥମ ଖଣ୍ଡ ରାକେଶ ଆରାଧ୍ୟାକୁ ଦେବ ବୋଲି ସେ ଭାବିଥିଲା, କିନ୍ତୁ ରାକେଶ ଦେଲା ଉପାସନାକୁ। ତାପରେ ସେ ଉପାସନାକୁ ନେଇ ତାର ଅନ୍ୟ ସାଙ୍ଗମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରାଇଲା। ଏସବୁ ଦେଖି ଆରାଧ୍ୟାର ମନ ବହୁତ ଦୁଃଖ ହେଲା। ତାକୁ ବହୁତ ଏକୁଟିଆ ଫିଲ୍ ହେଲା। ଏମିତି କିଛି ଦିନ ବିତିଲା ପରେ ତାପରେ ଆସିଲା ଭାଲେଣ୍ଟାଇନ୍ ଡେ। ଆରାଧ୍ୟା ଭାବୁଥିଲା, ଯାହା ହୋଇଛି ହୋଇଛି, ରାକେଶ ବୋଧେ ତା ମନ କଥା ଜାଣିନି, ସେ ତାକୁ କେତେ ଭଲ ପାଏ। ତେଣୁ ଏଇ ଭାଲେଣ୍ଟାଇନ୍ସ ଡେରେ ସେ ତାକୁ ତା ମନର କଥା କହିଦେବ। ସେଥିପାଇଁ ଭାଲେଣ୍ଟାଇନ୍ସ ପୂର୍ବଦିନ ଆରାଧ୍ୟା ରାକେଶକୁ କଲ୍ କରି ଗୋଟେ ରେଷ୍ଟୁରାଣ୍ଟକୁ ଡାକିଥିଲା। କିନ୍ତୁ ଆରାଧ୍ୟାକୁ ରାକେଶ ରେଷ୍ଟୁରାଣ୍ଟ ଯାଇପାରିବନି ଏବଂ ତାର କିଛି ଅଲଗା କାମ ଅଛି ବୋଲି କହି ମନା କରିଦେଲା। କାରଣ ରାକେଶ ଭାବୁଥିଲା ଏଇ ଭାଲେଣ୍ଟାଇନ୍ ଡେରେ ସେ ଉପାସନାକୁ ବହୁତ ଭଲ ପାଏ, ଏକଥା ତାକୁ କହିବ। ଏପଟେ ଉପାସନା କଲ୍ ଆସିଲା ଆରାଧ୍ୟାକୁ। ସେ କହିଲା ଯେ ରାକେଶ ତାକୁ କଲ୍ କରି ଗୋଟେ ରେଷ୍ଟୁରାଣ୍ଟକୁ ଡାକିଛି ଏବଂ କହିଲା କି ତୁ ଯିବୁ କି ମୋ ସହ? କିନ୍ତୁ ଆରାଧ୍ୟା ମନା କରିଦେଲା। କିନ୍ତୁ ସେ ଉପାସନାର ପଛେ ପଛେ ଲୁଚି ଲୁଚି ଗଲା ରାକେଶ ଉପାସନାକୁ କାହିଁକି ଡାକିଛି ଜାଣିବାକୁ। ଏବଂ ସେ ଦେଖିଲା ଯେ ରାକେଶ ଉପାସନାକୁ ସେଠି ପ୍ରପୋଜ କଲା ଓ ଉପାସନା ମଧ୍ୟ ତାର ପ୍ରେମର ନିବେଦନକୁ ଗ୍ରହଣ କରିଥିଲା। ଏସବୁ ଦେଖି ଆରାଧ୍ୟା ଆଉ ସହିପାରିଲା ନାହିଁ। ସେ କାନ୍ଦି କାନ୍ଦି ଘରକୁ ପଳାଇ ଆସିଲା ଏବଂ ସେ ଏଥିପାଇଁ ଉପାସନାକୁ ଦୋଷୀ ଭାବି ଏ କଷ୍ଟକୁ ସହି ନପାରି ହାତର ଶିରା କାଟି ସବୁଦିନ ପାଇଁ ଆଖି ବୁଜିଦେଲା। ଏପଟେ ଉପାସନା ରାକେଶ ଯେ ତାକୁ ବହୁତ ଭଲ ପାଏ, ଏ ଖୁସି ଖବର ଆରାଧ୍ୟାକୁ ଜଣାଇବାକୁ କଲ୍ କଲା। କିନ୍ତୁ ଆରାଧ୍ୟା ଫୋନ୍ ସୁଇଚ୍ ଅଫ୍ ଆସିଲା। ତେଣୁ ଉପାସନା ଆରାଧ୍ୟାରେ ରହୁଥିବା ହଷ୍ଟେଲକୁ ଗଲା ତା ସହ ଦେଖା କରିବାକୁ। ମାତ୍ର ହଷ୍ଟେଲର ପିଲା କହିଲେ ସେ କେବେଠୁ ତାଙ୍କ ଘରକୁ ପଳାଇଛି। ତାଙ୍କ ଘର ବହୁତ ଦୂର ଥିଲା ଏବଂ ଗାଁ ଏରିଆରେ ଥିଲା। ଏକଥାକୁ ବହୁତ ଦିନ ବିତିଗଲା। ପରେ ରାକେଶ ଉପାସନାର ବାହାଘର ଠିକ୍ ହୋଇଗଲା। ଉପାସନା ଆରାଧ୍ୟାକୁ କଲ୍ କରି ତାକୁ ଡାକିବାକୁ ଚାହୁଁଥିଲା, ମାତ୍ର ତା ଫୋନ୍ ଲାଗୁନଥିଲା। ତେଣୁ ସେ ଆଉ ତାକୁ ଡାକି ପାରିଲା ନାହିଁ ବାହାଘରକୁ। ଏହା ମଧ୍ୟରେ ସେ ଦୁହିଁଙ୍କର ବାହାଘର ମଧ୍ୟ ହୋଇଗଲା। ବାହାଘରର କିଛି ଦିନ ଯାଏଁ ତ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ପରେ ଉପାସନା ସହ ଅଦ୍ଭୁତ ଘଟଣାମାନ ଘଟିବାକୁ ଲାଗିଲା। ଯେମିତି ରାତିରେ ସମସ୍ତେ ଶୋଇପଡ଼ିବେ, ବାଥରୁମ୍ର ସାୱାର ଚାଲିବ ଆପେ ଆପେ, ବହୁତ ପ୍ରକାର ଅଜୀବ ଆବାଜ ଶୁଭାଯିବ, କିନ୍ତୁ ଡୋର୍ ଖୋଲି ଦେଖିଲେ ସବୁ ଠିକ୍ଠାକ୍ ଥିବ। ରାତିରେ ତାକୁ ଛାତ ଉପରେ କେହି ଚାଲିବାର ଆବାଜ ଶୁଭାଯାଏ। ରୋଷେଇ ଘରେ ଆପଣା ଛାଏଁ ବାସନ ପଡ଼ିବାର ଶବ୍ଦ, ଘର ଭିତରେ ରାତିରେ କେହି ଜଣେ ପାଉଁଜି ପିନ୍ଧି ଚାଲିବାର ଶବ୍ଦ, ଗୋଟିଏ ଝିଅର କାନ୍ଦିବାର ଆବାଜ, ଝରକା କବାଟ ଗୁଡ଼ିକ ଆପେ ଆପେ ଛାଏଁ ଛାଏଁ ବାଡ଼େଇ ହେବାର ଶବ୍ଦ, ଏମିତି ଆହୁରି ଭୟାନକ ଘଟଣା ସବୁ ତା ସହ ଘଟି ଚାଲୁଥିଲା। ସେ ଶୋଇଲେ, ବସିଲେ କି ଯାହା ବି କଲେ ତାକୁ ସବୁଆଡ଼େ ଆରାଧ୍ୟାର ମୁହଁ ଦେଖାଯାଉଥିଲା। ଏସବୁକୁ ଦିନକୁ ଦିନ ବଢ଼ି ଚାଲିଲା। ଆରାଧ୍ୟାର ଆତ୍ମା ସେ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବାକୁ ଚାହୁଁଥିଲା। ତେଣୁ ଏବେ ତା ଆତ୍ମା ଉପାସନାର ଶରୀରରେ ପଶିବା ଆରମ୍ଭ କରିଦେଲା। ରାକେଶ ଥରେ ତା ପାଇଁ ଏକ ସୁନ୍ଦର ଡ୍ରେସ୍ ଆଣିଥିଲା, କିନ୍ତୁ ଆରାଧ୍ୟାର ଆତ୍ମା ଉପାସନା ଭିତରେ ପଶି ସେ ଡ୍ରେସ୍କୁ ସେଇ କ୍ଷଣି ତଳେ ପକାଇ ଜାଳିଦେଲା। ଏହା ଦେଖି ରାକେଶର ମନ ବହୁତ ଦୁଃଖ ହେଲା ଏବଂ ସେ ରାଗିଲା ମଧ୍ୟ। ଯଦି ରାକେଶ କୁଆଡ଼େ ବାହାରକୁ ଯାଇଥିବ, ସେ ଫେରିଲା ବେଳକୁ ଦେଖେ ଉପାସନା ସବୁ ଜିନିଷ ଫୋପଡ଼ା ଫୋପଡ଼ି କରିଦେଇଛି ଏବଂ ଉପାସନା ସବୁବେଳେ ଅଜବ ବ୍ୟବହାର କରୁଥିଲା। ସେ ଏକ ପଶୁ ପରି ଖାଉଥିଲା ଓ ଗର୍ଜନ କରୁଥିଲା। ଏସବୁ ରାକେଶକୁ ବହୁତ ଅଜବ ଲାଗୁଥିଲା, କିନ୍ତୁ ଏସବୁ ସବୁବେଳେ ନୁହେଁ, କିଛି ସମୟ ପାଇଁ ହେଉଥିଲା, ଯେତେବେଳେ ଉପାସନା ଭିତରେ ଆରାଧ୍ୟାର ଆତ୍ମା ପଶୁଥିଲା। ଏମିତି କିଛି ଦିନ ପରେ ଉପାସନାର ବାର୍ଥଡେ ଆସିଲା। ତେଣୁ ରାକେଶ ଏହାକୁ ଖୁବ୍ ଭଲରେ ପାଳନ କରିବ ବୋଲି ଭାବି କ୍ୟାଫେରେ ଗୋଟେ ଡେକୋରେଟ୍ କରି କେକ୍ ଆଣି ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲା। ସେ ଭାବିଥିଲା ଉପାସନାକୁ ସେ ସେହି କ୍ୟାଫେରେ ସରପ୍ରାଇଜ୍ କରିବ, କିନ୍ତୁ ପୁଣି ଉପାସନା ଭିତରେ ଆରାଧ୍ୟାର ଆତ୍ମା ସେହି ସମୟରେ ପଶି ସବୁ ଡେକୋରେସନକୁ ଖରାପ କରି କେକ୍ ମଧ୍ୟ ତଳେ ଫୋପାଡ଼ି ଦେଲା। ଉପାସନାର ଏହି ବ୍ୟବହାର ଦେଖି ରାକେଶ ରାଗର ଶେଷ ସୀମାରେ ପହଞ୍ଚିଗଲା। ଏହାପରେ ତାଙ୍କ ମଧ୍ୟରେ ଭୁଲ ବୁଝାମଣା ଆହୁରି ବଢ଼ିଗଲା। ଏଥର ଉପାସନା ଦେଖିଲା ଯେ ରାକେଶ ତା ସହ ଭଲ ବ୍ୟବହାର ଆଉ କରୁନାହାନ୍ତି ଓ ଦୂରେଇ ଦୂରେଇ ରହୁଛନ୍ତି ଏବଂ ଉପାସନାକୁ କାହିଁକି ସବୁଆଡ଼େ ଆରାଧ୍ୟାର ମୁହଁ ଦେଖାଯାଉଛି ଓ ସେ ଏମିତି କ'ଣ କରିଛି ଯେ ତା ସ୍ୱାମୀ ତା ସହ ଠିକ୍ରେ କଥା ମଧ୍ୟ ହେଉନି, ସେ ଏହାର କାରଣ ଜାଣିବାକୁ ଚାହୁଁଥିଲା ଓ ଥରେ ସେ ଏକା ତା ସାଙ୍ଗକୁ ନେଇ ଆରାଧ୍ୟାର ଘରକୁ ଯିବ ବୋଲି ଭାବିଲା। ସେ ବହୁତ କଷ୍ଟରେ ତାର ଘରର ଆଡ୍ରେସ୍ ଟାଣି ତା ଘରକୁ ଗଲା। ସେ ଘରକୁ ଯାଇ ଉପାସନା ଦେଖିଲା ଯେ ଆରାଧ୍ୟାର ଫଟୋରେ ଫୁଲମାଳ ଟଙ୍ଗା ହୋଇଛି। ସେ ଏହା ବିଶ୍ୱାସ କରିପାରିଲା ନାହିଁ। ଆରାଧ୍ୟାର ମା ମଧ୍ୟ ବହୁତ ମନ ଦୁଃଖରେ ଉପାସନାକୁ କହିଲେ ଯେ ତାଙ୍କ ଝିଅ ବହୁତ ଖୁସିରେ ଥିଲା, କିନ୍ତୁ ସେ କ'ଣ ପାଇଁ ଆତ୍ମହତ୍ୟା କଲା ଏହା ଆଜି ଯାଏଁ ସେମାନେ ଜାଣିନାହାନ୍ତି। ଏହାପରେ ଉପାସନା ଆରାଧ୍ୟାର ରୁମ୍ରେ ଯାଇ ବସିଲା ଓ ତା ମା ଉପାସନା ପାଇଁ ଚା ଜଳଖିଆ ଆଣିବାକୁ ଯାଇଥିଲା। ଏହା ଭିତରେ ଉପାସନା ଦେଖିଲା ଯେ ସେ ରୁମ୍ରେ ଏକ ଟେବୁଲ ଉପରେ ଏକ ଡାଏରୀ ଅଛି। ତାହା ଥିଲା ଆରାଧ୍ୟାର ପର୍ସନାଲ ଡାଏରୀ। ସେ ତାକୁ ପଢ଼ିବାକୁ ଚାହିଁଲା ଓ ତାର ଶେଷ ପେଜ୍ରେ କିଛି ଏପରି ଲେଖା ଥିଲା ଯାହା ପଢ଼ି ସେ ବହୁତ ଡରିଗଲା। ସେଥିରେ ଲେଖା ଥିଲା, ମୋ ମୃତ୍ୟୁ ପଛରେ ଉପାସନା ହିଁ ଦାୟୀ, କାରଣ ସେ ମୋ ବେଷ୍ଟ ଫ୍ରେଣ୍ଡ ହୋଇକି ମୋତେ ଧୋକା ଦେଲା। ଯେଉଁ ରାକେଶକୁ ମୁଁ ଏତେ ଭଲ ପାଉଥିଲି ତାକୁ ମୋ ଠାରୁ ସେ ଛଡ଼ାଇ ନେଲା। ତେଣୁ ମୁଁ ତାଙ୍କ ଦୁଇ ଜଣଙ୍କୁ କେବେ ବି ଶାନ୍ତିରେ ରଖେଇ ଦେବିନି। ଉପାସନା ପାଇଁ ମୁଁ ମରିଛି, ତେଣୁ ମୁଁ ତାକୁ କେବେ ମଧ୍ୟ ଛାଡ଼ିବିନି। ତାକୁ ମାରିଲା ପରେ ଯାଇ ମୋ ଆତ୍ମା ଶାନ୍ତି ପାଇବ। ଏହା ପଢ଼ି ଉପାସନା ବହୁତ ଡରିଗଲା, କିନ୍ତୁ ଆରାଧ୍ୟା ଯେ ରାକେଶକୁ ଭଲ ପାଏ ଏକଥା ସେ ଜାଣିନଥିଲା। ଏପଟେ ଆରାଧ୍ୟା ଭାବୁଥିଲା ଉପାସନା ସବୁ ଜାଣିଛି ବୋଲି। ତେଣୁ ଉପାସନା ବହୁତ ଡରିଯାଇ ଘରେ ବହୁ ପୂଜାପାଠ ଆଦି କରାଇବାକୁ ଲାଗିଲା ଏବଂ ଏକ ଗୁଣିଆ ଠାରୁ ଗୋଟିଏ ତାବିଜ ଆଣି ହାତରେ ବାନ୍ଧିଲା। ଏହାପରେ ରାକେଶ ଓ ଉପାସନାଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣା ସବୁ ଧୀରେ ଧୀରେ ଦୂର ହେବାକୁ ଲାଗିଲା। ସେ ତାବିଜ ଯୋଗୁଁ ଆରାଧ୍ୟାର ଆତ୍ମା ଉପାସନାର ଶରୀରରେ ପ୍ରବେଶ କରିପାରୁନଥିଲା। ତେଣୁ ସେ ଦୁହେଁ ଏବେ ଟିକେ ଖୁସିରେ ରହିଲେ। ୟା ଭିତରେ ରାକେଶ ଚାହିଁଲା ଉପାସନାକୁ କୌଣସି ଜାଗାକୁ ବୁଲେଇ ନେବା ପାଇଁ। ତେଣୁ ଦୁହେଁ ବାହାରିଲେ ଏକ ପାହାଡ଼ିଆ ଜାଗାକୁ।
ଉପାସନା ସେଦିନ ଯିବ ବୋଲି ରେଡି ହୋଇ ସବୁ ଗହଣା ଗାଣ୍ଠି ପିନ୍ଧୁଥାଏ। ସେ ବାଉଳିରେ ତା ହାତରୁ ସେ ତାବିଜକୁ ଖୋଲିଦେଲା। ସେ ଏହା ଦେଖିନଥିଲା। ସେ ଦୁହେଁ ତାପରେ ବୁଲିବାକୁ ଗଲେ। ସେଠି ପହଞ୍ଚି ସାରି ଉପାସନା ରାକେଶର ହାତ ଧରି ନେଇକି ଯାଉଥାଏ। ପୁଣି ହଠାତ୍ ଆରାଧ୍ୟାର ଆତ୍ମା ତା ଭିତରେ ପଶିଗଲା ଓ ସେ ରାକେଶକୁ କହିଲା, କ'ଣ ମୋତେ ଚିହ୍ନି ପାରୁଛୁ? ମୁଁ ଆରାଧ୍ୟା, ଯିଏକି ତୁମକୁ ଏତେ ଭଲ ପାଉଥିଲା, କିନ୍ତୁ ତମେ ମୋ ପ୍ରେମକୁ ନ ବୁଝି ଏହି ଉପାସନାକୁ ଭଲ ପାଇ ବାହା ହୋଇଗଲ। ଆଜି ଯଦି ମୁଁ ମରିଯାଏ, ତା ପାଇଁ ଦାୟୀ ଏଇ ଉପାସନା। ଉପାସନା ଆମ ଦୁହିଁଙ୍କ ମଝିରେ ନଥିଲେ ହୁଏତ ଆଜି ମୁଁ ତମ ସହ ଖୁସିରେ ରହିଥାନ୍ତି, କିନ୍ତୁ ଏବେ ଏ ଉପାସନାକୁ ମୁଁ ଶାନ୍ତିରେ ରହିବାକୁ ଦେବିନି। ଆଜି ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବି। ଏହା କହି ସେ ପଛକୁ ପଛକୁ ଗଲା। ରାକେଶ ଯେତେ ଅଟକାଇଲେ ବି ସେ ତା କଥା ଶୁଣୁନଥିଲା। ପଛରେ ବଡ଼ ଘାଇ ଥିଲା। ସେ ସେଇ ପାହାଡ଼ ତଳେ ଥିବା ଏକ ବଡ଼ ଖାଇରେ ଖସି ପଡ଼ି ମରିଗଲା। ଉପାସନା ଯେ ସବୁଦିନ ପାଇଁ ଆଖି ବୁଜି ସାରିଥିଲା ଓ ଆରାଧ୍ୟାର ଆତ୍ମା ତାକୁ ମାରିଦେଲା, ଏହା ଦେଖି ରାକେଶ ସେଠି ବହୁତ କାନ୍ଦିଲା ଏବଂ ସବୁଦିନ ପାଇଁ ତା ଜୀବନରେ ଏକା ହୋଇ ରହିଲା। ନା ସେ ଉପାସନା ସହ ଖୁସିରେ ରହିପାରିଲା, ନା ଆରାଧ୍ୟାର ତା ପ୍ରତି ଥିବା ଫିଲିଙ୍ଗସକୁ ବୁଝିପାରିଲା।